କରିବ ଗୋ? ମୋର ପିଲା ବିବାହ କରି 10 ମାସ ଭିତରେ ବେଶୀ କଷ୍ଟ ପାଇଲା।
8 ଦିନ ପୂର୍ବରୁ ମତେ କଲ୍ କରି କହୁଥିଲା, ମତେ ଟର୍ଚର କରୁଛନ୍ତି ଏଇଠି ବୋଲି।
ମତେ କହିଲା, ମୋର ପିଲା ଇଟା ଆଣିନା ଗୋ, ଗୋଟେ ଆଣି
ପାରିଲି ନାହିଁ। ଖାଲି 3 ଲକ୍ଷ ଟଙ୍କା ଡିମାଣ୍ଡ, ବାଇକ୍ ଆହୁରି ଗୋଡରେଜ ଆଣିବେ ବୋଲି ମୋ ଦିଦିକୁ ମାରିଦେଲେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅଧୀନସ୍ଥ ବେହେରାଗୁଡ଼ାରେ ନବବଧୂ ରଚନା ସାହୁଙ୍କ ଆତ୍ମହତ୍ୟା। ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି ଝିଅର ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଗତ ମାର୍ଚ୍ଚ 2024ରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଚମ୍ପି ଗ୍ରାମର ଚକ୍ରଧର ସାହୁଙ୍କ ଝିଅ ରଚନା ସାହୁ ସେମିଳିଗୁଡ଼ା ସ୍ଥିତ ବେହେରାଗୁଡ଼ା ଗ୍ରାମର ଅନିଲକୁ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ତରଫରୁ କୌଣସି ଯୌତୁକ ନେବେ ନାହିଁ ବୋଲି କହିଥିଲେ। କିନ୍ତୁ ନିର୍ବନ୍ଧ ହେବା ପରେ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଦେବା ପାଇଁ ଝିଅର ବାପାଙ୍କୁ ପୁଅ ଘର ଲୋକେ କହିଥିଲେ। ଗରିବ ଘର, ଏତେ ଯୌତୁକ ଦେଇପାରିବି ନାହିଁ, ବିବାହ ପରେ ଜମି ବିକ୍ରି କରି କିଛି ଦେବି ବୋଲି ଝିଅର ବାପା କହିଥିଲେ। ବିବାହର ଗୋଟେ ସପ୍ତାହ ପରେ ଶାଶୁ ସ୍ୱାମୀଙ୍କ ସମେତ ଘରର ଅନ୍ୟାନ୍ୟ ପରିବାର ଲୋକେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଏନେଇ ଝିଅର ବାପାଙ୍କୁ ଜଣାଇବା ପରେ ବାପ ଝିଅର ଶାଶୁଘରେ ପହଞ୍ଚି ବୁଝାସୁଝା କରିଥିଲେ। ଗତକାଲି ସନ୍ଧ୍ୟାରେ ଝିଅ ଖାଇ ପିଇ ଶୋଇଛି, ଆଉ ଉଠୁନି ବୋଲି ଝିଅର ମାମୁଙ୍କୁ ଫୋନ୍ କରି ଝିଅର ଶାଶୁଘର ଲୋକେ କହିଥିଲେ। ଏହାପରେ ଝିଅର ବାପା, ଭାଇ ଓ ପରିବାର ଲୋକେ ଝିଅର ଶାଶୁଘରେ ପହଞ୍ଚିଥିଲେ। ସେତେବେଳକୁ ଝିଅ ମୃତ୍ୟୁବରଣ କରିସାରିଥିଲା। ଝିଅକୁ ମାରି ଆତ୍ମହତ୍ୟା କରିଥିବା ରୂପ ଦେଉଛନ୍ତି ବୋଲି ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣା ପ୍ରକାରେ ସେମିଳିଗୁଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଝିଅ 3 ମାସର ଗର୍ଭବତୀ ଥିଲା, କିପରି ମୃତ୍ୟୁ ଘଟିଲା ସେ ନେଇ ସେମିଳିଗୁଡ଼ା ପୋଲିସ 3/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି।
ପାରିଲି ନାହିଁ। ଖାଲି 3 ଲକ୍ଷ ଟଙ୍କା ଡିମାଣ୍ଡ, ବାଇକ୍ ଆହୁରି ଗୋଡରେଜ ଆଣିବେ ବୋଲି ମୋ ଦିଦିକୁ ମାରିଦେଲେ। ମୋର କି ଭାଇ ନାହାନ୍ତି, ଗୋଟେ ବୋଲି ବଡ ଭଉଣୀ ଥିଲା ଭାଇ ପରି, ତାକୁ ବି ମାରିଦେଲେ। ତାକୁ ଏବେ 3 ମାସ ଚାଲୁଥିଲା, 8 ତାରିଖ ଆସିଲେ ତାକୁ 3 ମାସ ପୁରି ଥାନ୍ତା। ଘରେ ବି ବାହାରିକିନା ବର୍ଷେ ବି ସାରୁ ହେଇନାହିଁ ତାକୁ, ହେଲେ ବି ତାକୁ ମାରିଦେଲେ।
ହେବାଟା ବି ଆମେ ଜାଣିନଥିଲୁ, କାଲି ଆମେ ଜାଣିଲୁ।
କାଲି ଆମେ ଜାଣିଲୁ ସେ ପ୍ରେଗନେଣ୍ଟ ଅଛି ବୋଲି।
ଆସିଲା, ଅଙ୍ଗନବାଡ଼ି ସେଣ୍ଟର ଯାଇକରି ଆଇଲା, ଆମେ ଜାଣିଲୁ ବାବୁ, ଆମକୁ ସୀତା ବି।
କାଲି ଘରେ କଲ୍ କଲେ, କାଲି କଲ୍ କଲେ, ଆହୁରି କହିଲେ ତମର ଝିଅ କଣ ହେଲେ ଖାଇକିନା ଶୋଇ ପଡିଛି, ଆହୁରି ଉଠୁନାହିଁ, ସକାଳ ଠାରୁ ଆହୁରି ଉଠୁନାହିଁ କହିଲେ। ଗାଡିରେ ଆସିଲା ବେଳେ ମୁଇଁ କଲ୍ କଲାରୁ କହିଲେ ତାକୁ ମେଡିକାଲ ନେବାଟା ସବୁ ସରିଯାଇଛି, ସେ ସିନା ଆସି ଆହୁରି ଉଠୁନାହିଁ କହିଲାରୁ ଆମେ ଆସିକିନା ଦେଖୁଛୁ ତାର ବେକରେ ଦଉଡ଼ି ଲଗେଇକିନା ତାକୁ ମାରିଛନ୍ତି।
ତା ଉପରେ ଦଉଡ଼ି ଲଗାଇନା ବାବୁ,
ତାର ବେକ ଚିପିକିନା ତାକୁ ମରା ହେଇଛି।
ଖାଇସାରିଲା ପରେ ଟିକେ ରେଷ୍ଟ ନଉଥିଲା, ତାର ଉପରେ ମାଡ଼ି ବସି କରି ବେକକୁ ଚିପି ଦେଇଛନ୍ତି।
ବେକ ଚିପି ଦେଇଛନ୍ତି, ହାତ ମାନଙ୍କୁ ଚିହ୍ନ ହେଇଯାଇଛି, ହାତ ମାନଙ୍କୁ ଆଣ୍ଠୁ ମାନେ ମାରି ଦେଇଛନ୍ତି, ପେଟରେ ପୁରା ରଙ୍ଗ ହେଇଯାଇଛି ତାକୁ।
ଦାଗ ହେଇଯାଇଛି, ମୋର ପିଲା ହଲଚଲ ବି ଉପରେ ମାରିଦେଲେ ବାବୁ ମୋର ପିଲାକୁ।
ବାହାରି ପଡିଛି।
ତାର
ସଚିନ ସାହୁ, ଘର ଚମ୍ପି। ଘଟଣାଟା ଆମେ ବି ଜାଣିନଥିଲୁ। କାଲି ଆମ ଦାଦାର ଶଳା ସନ୍ଧ୍ୟା 6ଟା ଆଡ଼େ ଫୋନ୍ କଲେ, କହିଲେ କି ଆଉ ଏମିତି ଏମିତି ମୋ ଭଉଣୀ ଯିଏ ଡେଥ୍ ହେଇଗଲେ, ତା ନାଁ ରଚନା। ଆଉ କହିଲେ କି ଆଉ ଭାଇ ଫୋନ୍ ଆସିଥିଲା, ଆଉ ସେ 2ଟା ବେଳରୁ ଶୋଇଛନ୍ତି ଆଉ ରୁମ୍ରେ ଘାଡ଼ା ଦେଇ ଶୋଇଛନ୍ତି, ଆଉ ବର୍ତ୍ତମାନ ଯାଏ ଉଠି ନାହାନ୍ତି ବୋଲି କହିଲେ। କହିଲା ପରେ ତାପରେ ମୁଁ ଆମ ଦାଦାକୁ ଇନଫର୍ମ କଲି। ଦାଦା ଘରେ ଥିଲେ, ମୁଁ କାକଡ଼ିମା ସାଇଡ଼୍ ଥିଲି। ତ ମୁଁ ଦାଦାକୁ ଜଣେଇଲି। ଜଣାଇଲା ପରେ ଦାଦା କଥାବାର୍ତ୍ତା ହେଲେ। ଦାଦା ଯେତେବେଳେ ଆମ ଭଉଣୀର ଶ୍ୱଶୁର ଆଉ ଆମ ଜୁଇଁକୁ ଫୋନ୍ କଲେ, କିଏ ବି ରେସ୍ପଣ୍ଡ କଲେନି। ତାପରେ ସେତିକି ଭିତରେ କ'ଣ ହେଲା, ଆମେ ସବୁ ବାହାରିକି ଆସିଲୁ। ଯେତେବେଳେ ଆମେ ଫାର୍ଷ୍ଟ ଆସିଲୁ, ତ ଆମକୁ ଫାର୍ଷ୍ଟ କହିଲେ ଯେ ଝିଅଟା ହାର୍ଟ ଚୋକ୍ ହେଇଗଲା ଝିଅର ବୋଲି, ମୋ ଭଉଣୀର ହାର୍ଟ ଚୋକ୍ ହେଇଗଲା ବୋଲି କହିଲେ। ମୋ ଭଉଣୀର ଏଜ୍ 20, 22, 20, 22, 23 ହେବ। ତ ସେଇ ଏଜ୍ର ଝିଅକୁ, ଆଉ ଯେହେତୁ ତାର ସେ ପ୍ରେଗନେନ୍ସିରେ ବି ଥିଲା, 4 ମାସ ହେଇଥିଲା, ଆଉ ଘଣ୍ଟେ ବେଳେ ବି ତାର ଚେକଅପ୍ ଫେକଅପ୍ ସବୁ କରୁଥିଲେ, ସବୁ ଓକେ ଥିଲା ତାର ଦେହ ସବୁ, ମାନେ ତାର ହେମୋଗ୍ଲୋବିନ୍, ତାର ବିପି ସବୁ ଜିନିଷ। ତ ଏନ୍ ଏମ୍ ଦିଦି ବି ଆସିକି ସେଇ ରିପୋର୍ଟଟା ସନ୍ଧ୍ୟାରେ ବି ଆମକୁ ଆସିକି କହିଛନ୍ତି କି ତାଙ୍କର ଦେହ ପ୍ରତି କିଛି ପ୍ରୋବ୍ଲେମ୍ ନଥିଲା ବୋଲି। ତାପରେ ଆମେ ଆସିଲୁ। ଆସିଲା ପରେ କ'ଣ ହେଇଛି, ସେମାନେ କହିଲେ ହାର୍ଟ ଚୋକ୍ ହେଇଯାଇଛି ବୋଲି।
ତାପରେ କ'ଣ ତାଙ୍କ ଶାଶୁ କ'ଣ କରିଛନ୍ତି, ବେକର ଏତିକି ଯାକ ଗୁଡ଼େଇ ଦେଇଛନ୍ତି। ଗୁଡ଼େଇକି କ'ଣ କରୁଛନ୍ତି, ଛାତି ଉପରେ ହାତ ରଖିକି ମୁଣ୍ଡ ଖାଲି ଆଉଁସୁଛନ୍ତି କହିକି ଏମିତି ମିଛ ବାହାନାରେ କାନ୍ଦୁଛନ୍ତି, ତାଙ୍କେ ଆକ୍ଟିଂ କରୁଥିଲେ। ଆଉ ତାପରେ ଯେହେତୁ ଆମ ଥ୍ରୋରୁ କେହି ଲେଡ଼ିସ୍ ଆସିନଥିଲେ, ତ ଆମେ ବି ଲାଷ୍ଟକୁ ଆମେ ପୁରା ଖୋଲିକି ଦେଖିନଥିଲୁ। ତାପରେ କ'ଣ ହେଇଛି, ଯେତେବେଳେ ଆମ ଖୁଡ଼ି ଆସିଲେ ରାତି 9ଟାରେ, ଆସିଲା ପରେ ଯେତେବେଳେ ବେକଟା ମାନେ ହଁ କପଡ଼ା ଖୋଲା ହେଲା, ତାପରେ ଜଣାପଡ଼ିଲା ଯେ କି ଏଇଗୁଡ଼ାକ ସବୁ ଦାଗ ପଡ଼ିଯାଇଛି, ଏଇ ଦୁଇଟା କଣା ହେଇଯାଇଛି, ଏଇଠି ମାଡ଼ ହେଇଛି, ନାକରୁ ବ୍ଲଡ଼ ବି ବାହାରୁଥିଲା, ମାନେ ବ୍ଲଡ଼ ମାନେ ଇଏ ଯାଇଥିଲା, ମାନେ ଶୁଖି ଯାଇଥିଲା। ଫ୍ୟାମିଲି କାହିଁକି ମାନେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ତାଙ୍କ ଶ୍ୱଶୁର ଗୋଟେ କଥା କହୁଛନ୍ତି, ସେ ଜୁଇଁ ଗୋଟେ କଥା କହୁଛନ୍ତି, ତାଙ୍କ ଭାଇ ଗୋଟେ କଥା, ତାଙ୍କ ମା ଗୋଟେ କଥା କହୁଛନ୍ତି, କିଏ କାହାର କଥା କେଉଁଠି ମ୍ୟାଚିଂ ହେଉନି, ବୁଝିଲେ କି?
ତ ଆପଣ
ଆମକୁ ଦେଖନ୍ତୁ, ଆମ ଭଉଣୀ ତ ଚାଲିଗଲା ଆମ ଇଏରୁ, ଆମକୁ ଦରକାର ନ୍ୟାୟ ଦରକାର। ଆଇନର ସହାୟତାରେ ଆମକୁ ଆମର ଯିଏ ବି ଦୋଷୀ ଆଇନର ସହାୟତା ନେଇକି ଆମକୁ ଗୋଟେ ଆମ ଭଉଣୀ ତ ଆମେ ଫେରି ପାଇବୁ ନାହିଁ ନା, ତ ଦଣ୍ଡ ଦିଆଯାଉ, ତାଙ୍କ ଦୋଷୀକୁ ଦଣ୍ଡ ଦିଆଯାଉ।
ତାପରେ 3 ଲକ୍ଷ ଟଙ୍କା ଆମକୁ ଟାଇମ୍ ଦରକାର ଦେବା ପାଇଁ କହିଲେ। ହେଲେ ଜମି ବିକି କରି ଆମେ ଦେବୁ, ଆମ ପାଖରେ ସେତିକି ପଇସା ପତ୍ର ନାହିଁ। ଜମି ଦେବୁ ଫାଷ୍ଟ କଣ୍ଡିସନ ବି କରିଥିଲୁ ବାବୁ, ଇଚ୍ଛା ହେଲେ ବିବାହ ହୁଅ, ନହେଲେ ବିବାହ ହୁଅ ନାହିଁ ବୋଲି କହିଥିଲୁ।
ଇଚ୍ଛା ହେଲେ ବିବାହ ନହେଲେ ନାହିଁ ବୋଲି ଫେରେଇ ଚେନ୍ ଗୋଟେ ମୁଦି ଗୋଟେ ଲକ୍ଷେ ଟଙ୍କା ଦିଆହେଲା।
ବେଦି ଉପରେ ଯେତିକି ଦିଆହେଲା ବାବୁ, ସେ 3 ଲକ୍ଷ ହେଇକରି ସେ ଗଡରେଜ ଜଣଙ୍କର ପାଇବେ କରି ମୋର ପିଲାକୁ ସବୁବେଳେ କେବେ ଆଣୁଛୁ ବୋଲା, କେବେ ଆଣୁଛୁ ବୋଲି କରି କହିଲା ଗଲା ମୋର ପିଲାକୁ।
ଝିଅକୁ 3
ଶାଶୁ କହିଲା, ଶ୍ୱଶୁର କହିଲା, ସେ ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲି କରି କହିଲା।
ବିବାହ ହେବାର 2 ସପ୍ତାହ ପରେ ତାକୁ କହିଲେ କେବେ ଆଣିବୁ ପଇସା ବୋଲି।
ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲା। ସେ ମୋରି କାଇ ମୋର ଧନକୁ ଗାଙ୍ଗମା ଯାତ୍ରା ବେଳକୁ ଆସିଥିଲାରୁ ପଇସା ଆଣିଲ ନାହିଁ କି 3 ଲକ୍ଷ ଟଙ୍କା ବୋଲି କରି କହିଲେ ଗୋ। ସେଟା ପାଇଁ ଆମେ ଦେଇ କରି ମୋର ପିଲାକୁ ମାରିଦେଲେ ଗୋ। ମୋର ପିଲାକୁ ମତେ କଥା ହେବାକୁ ବି ଦଉନଥିଲେ ବାବୁ। ସବୁଦିନ ରାତିରେ 10ଟା ପରେ ତା ରୁମକୁ ଗଲେ କା କଥା ହଉଥିଲା ଗୋ।
ତାକୁ ଫୋନ ୟୁଜ କରିବାକୁ ଦଉନଥିଲେ, ତା ଶାଶୁ ତାକୁ ବହୁତ ଟର୍ଚର କରୁଥିଲା। ସେ ମତେ 8 ଦିନ ଆଗରୁ କଲ୍ କରିଥିଲା, ଘରେ ବାବା
ଦଉଥିଲେ, ସବୁ ଲୁଚେଇ ଦେଲେ, ସବୁ ଗୁଡ଼ାଗୁଡ଼ି କରିଦେଲେ। ଆମେ ମାରି ନାହୁଁ ବୋଇଲେ, ତାର ପାଇଁ ସେ ସେନ୍ସଲେସ୍ ହେଇ ପଡ଼ିକି ମରିଗଲା ବୋଇଲେ। ଲାଷ୍ଟକୁ ଆମେ ସବୁ ଖୋଲା ଖୋଲି ଦେଖିଲା ବେଳକୁ ତାର ପାଇଁ ସେ ଦୌଡ଼ି ଦେଇଦେଲା ବୋଲି କହିଲେ ବାପା। ସିନା ଆମେ କିଛି ତାକୁ ଟର୍ଚର କରିନୁ।
ଏବେ କ'ଣ ଚାହୁଁଛ? କ'ଣ ଦୋଷୀ କ'ଣ?
ଦଣ୍ଡ ଦେବାକୁ ହବ ଆଜ୍ଞା, ଦୋଷୀକି ଦଣ୍ଡ ଦେବାକୁ ହବ। ତାଙ୍କ ଘର ଯାକର ଲୋକ ମାରିଛନ୍ତି, ଜଣେ ମାରି
ଫାଶୀ ଦିଆହବ ସମସ୍ତଙ୍କୁ, ଫାଶୀ ଦିଆହବ। ଏତେ ଟର୍ଚର କରି ମାରୁଛନ୍ତି ଗୋଟେ ପ୍ରେଗନେଣ୍ଟ ଲେଡିକୁ।
ନହେଲେ ଆମର ଝିଅକୁ ବଞ୍ଚେଇ ଦିଅନ୍ତୁ। ଆମେ ଝିଅକୁ
ସବୁକୁ ଫାଶୀ ଦିଆହବ।
ଦରକାର।
ତୁମ ନାଁ କ'ଣ ମା?
ଶ୍ୟାମଲତା।
ଯୋଉ ଘଟଣା ଘଟିଛି, କ'ଣ ହେଇଛି?
ଶ୍ୟାମଲତା କହୁଛି ସେ ବିଷୟରେ। ଆମେ ଘଣ୍ଟା ବେଳେ ଶାଶୁ ବୋହୂ ମିଶିକି ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ, କାହିଁକି ତାଙ୍କ ପ୍ରେଗନେଣ୍ଟ ଅଛନ୍ତି, ଚେକିଂ କାଲି ଥିଲା। ଶାଶୁ ବୋହୂ ଗଲୁ, ଯାଇକି ଘଣ୍ଟେ ବାଦକୁ ଘରକୁ ଆଇଲୁ। ହଁ, ଘଣ୍ଟେ ବାଦକୁ ଘରକୁ ଆସିକି ମୋର ପୁଅ ଫୋନ୍ କରିଥିଲା ବୋଉକୁ, ଆଉ ଖାଇବାକୁ ଆସିଛ କି ବୋଇଲେ, ହଁ ଆସିଛି ବୋଲିକି କହିଲା ବୋଉକୁ। କହିଲା ପରେ ଆମେ ଘରକୁ ଆଇଲା ବେଳକୁ ପୁଅ ବି ଆଇଲା। ଆସିଲା ପରେ ବୋଉ କ'ଣ କଲା, ଆମକୁ ବାଢ଼ିଲା ଖାଇବା ପାଇଁ। ଆଗେ ତାଙ୍କ ବାପାକୁ ବାଢ଼ିଲା, ଶ୍ୱଶୁରକୁ ବାଢ଼ିଲା। ଶ୍ୱଶୁରକୁ ବାଢ଼ିଲା ପରେ ଏତିକିରେ ମୋର ପୁଅ ଆଇବାକୁ ପୁଅକୁ ମୋତେ ତାଙ୍କେ 3 ଜଣ ବାଢ଼ିକି ଡାଇନିଂ ଉପରେ ବସିକି ଖାଇଲୁ। ଆମେ ସବୁ ଖାଇଲୁ। ମୁଇଁ ଆମର ସ୍ୱାମୀ ଖରାରେ ବସିଲୁ, ଖାଇସାରିକି ଆସିକି ଖରାରେ ବସିଲୁ। ଆମ ବୋଉ ସବୁବେଳେ କ'ଣ କରୁଥିଲା ବୋଇଲେ, ଖାଇକି ସବୁ ବାସନ ଫାସନ ସବୁ ରଖିକି ତାଙ୍କେ ସବୁ 2ଟା 3ଟା ବେଳେ ଯାଇକି ଶୋଇପଡ଼ିବେ ରେଷ୍ଟ ନେବା ପାଇଁ। ଶୋଇକି 5ଟା ହେଲା ଉଠିଯିବେ। ଉଠିକି ତାଙ୍କେ ମୁହଁ ଫୁହଁ ଧୋଇକି ସନ୍ଧ୍ୟା ଦେଇକି ଆମକୁ ଚା କରିକି ଦଉଥିବାର। ଆଉ ତ ତାପରେ କ'ଣ କଲା, 5ଟା ଯାଏ, 5ଟା ହେଲା ବୋଉ ଉଠି ନାହାନ୍ତି ବୋଲିକି ଆମେ ଯାଇକି କବାଟ ବାଡ଼ାଇଲୁ। ବାଡ଼ାଇଲେ, କେତେ ଡାକିଲୁ ଉଠିଲାନି। ନ ଉଠିଲାକୁ ଆମେ କ'ଣ କଲୁ, କିସ୍ କଲା କି କ'ଣ କି ବୋଲିକି ଆମକୁ ତଳକୁ ଆସିକି ମୋର ପୁଅକୁ, ସାନ ପୁଅକୁ ଫୋନ୍ କଲୁ।
ହଁ, 5ଟା ହେଲାରେ ବୋଉ ଉଠିନି, ତୁ ଆସେ ବୋଲି କହିବାକୁ ସେ କ'ଣ କଲା, ଆଠ ହାତ କରି ସେ କବାଟ କାଢ଼ିକି ଏ ଓହ୍ଲାଇବାଟା ଦେଖିକି ସେ ହାତରେ ଓହ୍ଲେଇ କରି ଖଟରେ ରଖିଦେଲା। ଆଉ ଆମକୁ କ'ଣ ଆଲୋଚନା ଆଉ ବଢ଼େଇଲା ନାହିଁ। ଆମ କେସ୍ କରିବୁ କି କ'ଣ କରିବୁ ବୋଲି ଆମ ମାଇଣ୍ଡରେ ଆସିନି। ନ ଆସିବାରୁ ଆମେ ସବୁ କାନ୍ଦିକି ସେ ବୋଉକୁ ଧରିକି ତଳେ ପକେଇଦେଲୁ। ଏଠି ଆଣିକି ରଖିଦେଲୁ। ରଖିଦେଲା ପରେ ଫୋନ୍ କଲୁ ତାଙ୍କୁ, କାହାକୁ, ତାଙ୍କ ମା ଘରକୁ। 6ଟା 7 ମିନିଟ୍ ନା କେତେଟାରେ ଫୋନ୍ କଲୁ। ଫୋନ୍ କଲାକୁ ତାଙ୍କ ଆଇଲା ପରେ କ'ଣ ବିଷୟ ଆଲୋଚନା କରିକି ଆମେ ରିପୋର୍ଟ କରିବା ବୋଲି ନାଇଁ ବାବୁ, କିଛି ନାହିଁ।
ପରିବାର ଲୋକ
ମୋର ବୋଉ, ମୋର ପୁଅ, ମୁଇଁ, ମୋ ସ୍ୱାମୀ ତିନିଲା ଲୋକ, ଚାରି ଜଣ। ବଡ଼ ପୁଅ ନେଲକୋର ଜବ୍ କରୁଛି, ସେ ନେଲକୋ ଦାମନଯୋଡ଼ିରେ ଏକା ରହୁଛି। ହଁ, ସେ କେବେ ସପ୍ତାହ ଗୋଟେ ଥର ଆସିବ। ଆମେ ଚାରି ଜଣ ଏକା ଘରେ ଥିବାଟା। ମୋର ବୋଉକୁ ଏତେ ଗେଲରେ ଝିଅ ପରେ ଦେଖୁଲି, କାହିଁକି ଏମିତି ଅନ୍ୟାୟ କଲା କି ଆମେ କିଛି ଜାଣିପାରୁନୁ।
ହେଲେ ତମ ପୁଅ ତମ ପୁଅ ଯେତେବେଲେ ସେ ଲଗେଇକିରି
କାଲି ତ ଆମକୁ କହିଥିଲେ ଖାଡ଼ା ଦେଇନଥିଲେ।
ଇଏ କଲେ। ଗେଡ଼ ଦେଇଥିଲେ। ଆମେ ଉଠେଇଲୁ, ଉଠେଇଲାକୁ କବାଟ ବାଡ଼େଇଲୁ, କାଢ଼ି ନାହାନ୍ତି। ଫୋନ୍ ବି ଲଗେଇଲି ମୁଇଁ ବୋଉକୁ।
ତାପରେ ଗାଡ଼ା କେମିତି କଢ଼ା ହେଲା?
କହୁଛି, ଫୋନ୍ ବି କଲି ବୋଉକୁ, ଉଠେଇଲା ନାହିଁ। ଉଠେଇଲା, ପୁଅ ଆଇଲା, ବାବୁ କି ହେଲା ଏଠି କ'ଣ କି ବୋଇଲେ, ସେ ଆଠ ହାତ କବାଟ ପେଲା, ଲାତ ମାରିଦେଲା। ଲାତ ମାରିଦେଲାକୁ ଘେଡ଼ା ବାଡ଼େଇଲା। ଆଉ ଦେଖିଲା ବେଳକୁ ଓହ୍ଲେଇ ହେଇଗଲା। ସେ ଆଠ ହାତରେ କ'ଣ କଲା, ଏମିତି ଟେକିକି ଖଟ ପକେଇଦେଲା। କ'ଣ ମୋର ମାଇକିନା ବଞ୍ଚିବ କି କ'ଣ କି ମେଡ଼ିକାଲ ରହିଲେ ନେବି ବୋଲିକି ନାଇଁ।
ଆମକୁ ଟଙ୍କା ବି
ଆମେ ଆଉ ସାହି ଭିତରେ ପଚାର, ଗାଁ ଭିତରେ ପଚାର, ଆମ କେମିତି କୁଟୁମ୍ବ, କେମିତି ଲୋକ, ଆମର ପରିବାର କେମିତି।
ହେଲେ ସେମାନେ ଯୋଉ କହୁଛନ୍ତି
କିଛି ନାହିଁ ଆଜ୍ଞା। ଆମେ କାହିଁକି ମରିବୁ? ମୋ ଝିଅ ଗଲା ପରେ ମୋ ଘରକୁ ଝିଅ ଆଇଲା ବୋଲି ଆମେ ଭାବିକି ଝିଅ ପରେ ଆମ ପରିବାର ସବୁ ପଡ଼ିଶା ପଡ଼ିଶା କାହାକୁ ପଚାର ପଚାର, ଆମର ପରିବାର କେମିତି ଲୋକ କି ଆପଣ ଏକା ଜାଣିବେ।
ଆଉ ଗୋଟେ କଥା, ତାଙ୍କ
ନାଇଁ, ସେ କିଛି କରୁନୁ। ଆମେ ସାଲ ଗୁଡ଼େଇ ଦେଲୁ, ସାଲ ଗୁଡ଼େଇଥିଲୁ ରହିକି। ମା ମୋର ରଚନା ଶୀତ ହଉଛି ମା ବୋଲି ଚାଦର ଘୋଡ଼ଉଥିଲା। ଏତିକି ଆଜ୍ଞା, ଆମର କିଛି ନାହିଁ। ମୋର ବୋଉକୁ ସୁନା ପରେ ଦେଖୁଥିଲି। ମା ବିବାହ ହେଇକି 7 ମାସ, ମାର୍ଚ୍ଚ ମାସ ବିବାହ ହେଲା, କେତେ ଦିନ ହେଲା କହୁନାହାନ୍ତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।